ଦେଖ ଦେଖ ହୋ ଦର୍ଶକେ, ଆମ ଏ ନାଟକ କଥା ଟିଭି ଆସିଛି ଆଜି, କହିବ ସଭିଙ୍କ କଥା। ଗାଁରୁ ସହର ଯାଏ ଯେତିକି ସମସ୍ୟା, ଯେତିକି ସମସ୍ୟା ଭାଇ, ଯେତିକି ସମସ୍ୟା ଦୂର ହେବ ଅସୁବିଧା, ମିଳିଯିବ ପନ୍ଥା, ମିଳିଯିବ ପନ୍ଥା ଭାଇ, ମିଳିଯିବ ପନ୍ଥା। ମନ ଦେଇ ଶୁଣ ଏବେ ଆମରି ବାରତା, ଆସିବ ନୂଆ ସକାଳ, ରଖିଥା ଭରସା, ଏ କଥା ମନେ ରଖିଥା। ଆସ ସଚେତନ ହବା, ସବୁ କଥାକୁ ମନେ ରଖିବା, ଯୋଜନାର ଲାଭ ନେଇ ଅର୍ଥଭାବ ଦୂରେଇବା, ଆମେ ଅର୍ଥଭାବ ଦୂରେଇବା, ଆମେ ଛାଡ଼ିରେ ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି ଗୋରି ତୋ ପଣତରେ।
ତମେ କଣ ସତରେ ମୋତେ ଛାଡ଼ିକି ଚାଲିଯିବ?
ଆଲୋ, ମୋତେ କ'ଣ ତୋତେ ଛାଡ଼ି ଯିବାକୁ ଇଚ୍ଛା ଅଛି? ହେଲେ କ'ଣ କରିବି କହୁନୁ? ଆମେ ଏବେ ଦି ଜଣ ଅଛେ, କାଲିକି ଆମର ପିଲା ଛୁଆ ହବ, ଘର ସଂସାର ବଢ଼ିବ, ଘରର ଖର୍ଚ୍ଚ ବି ବଢ଼ିବ। ମୁଁ ଯଦି ବାହାରକୁ ଯାଇ ଦି ପଇସା ଇନକମ୍ ନ କରିବି, ଆମ ଘର ଚଳିବ କେମିତି କହିଲୁ?
ହଁ ଯେ, ମୁଁ ସବୁ ବୁଝୁଛି, ହେଲେ ମୋ ମନ ଜମା ମାନୁନି। 6 ମାସ ହେଲା ଆମର ବାହାଘର ହେଇଛି, ଆଉ ତମେ ଏତେ ଜଲ୍ଦି ମତେ ଛାଡ଼ିକି ଚାଲିଯିବା କଥା କହୁଛ। ମୁଁ ଏକା ଏକା କଣ କରିବି କହିଲ?
ଆଲୋ, ତୁ କ'ଣ କହୁଛୁ? ମୋ ମନ ମାନୁଛି? ମୋର ବି ଛାଡ଼ିକି ଯିବାକୁ ଜମାରୁ ବି ଇଚ୍ଛା ନାହିଁ। ହେଲେ କାମକୁ ନ ଗଲେ, କିଛି ପଇସା ଇନକମ୍ ନ କଲେ ଘର କେମିତି ଚଳିବ? ମୁଁ ଦେଖ ଏବେ ଗଲି, ଆଉ କିଛି ଦିନ ପରେ ପୁଣି ପଳେଇ ଆସିବିନି? ମଝିରେ ମଝିରେ ଯାଉଥିବି, ପୁଣି ଆସୁଥିବି। ହେଲା, ମୋର ଗୋଟେ ବଡ଼ ସ୍ୱପ୍ନ ଅଛି।
ହଁ। ସ୍ୱପ୍ନ? କି ସ୍ୱପ୍ନ?
ହଁ, ଦେଖିବା ଦେଖିବା ଦେଖିବା।
କୁଆଡେ? କଣ?
ଜହ୍ନ।
ଜହ୍ନ?
ହଁ।
କାଇଁ, ଜହ୍ନ ନାହିଁ ତ।
ଆଲୋ, ଏବେ ପରା ଦିନଟା, ଦିନରେ ଜହ୍ନ କୋଉଠୁ ଆସିବ? ରାତି ହଉ, ଜହ୍ନ ଦେଖିବି। ଏଇଠି ମୋର ସ୍ୱପ୍ନ କ'ଣ ଅଛି ଜାଣିଛୁ?
କଣ?
ମୁଁ ବାହାରକୁ ଯିବି, ବହୁତ ଟଙ୍କା ରୋଜଗାର କରିବି, ପୁରା ଗଦା ଗଦା ଟଙ୍କା, ପୁଳା ପୁଳା ଟଙ୍କା। ଆଉ ସେଇ ଟଙ୍କା ଆଣିକି ସେଇ ଜହ୍ନ ରାଇଜରେ ଗୋଟେ ଜାଗାଟେ କିଣିବି।
ହଁ। ସତରେ?
ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ ତୋଳିଛି, ସେଇ ଛୋଟ ଘରେ ତୁ ମୋ ସାଥିରେ, ସେଇ ଛୋଟ ଘରେ ତୁ ମୋ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି।
ସେ ଘରେ କେବଳ ତୁ ଥିବୁ ଆଉ ମୁଁ ଥିବି, ବୁଝିଲୁ?
ଆଉ ତମେ ବା କହୁଥିଲ ଯିବ ବୋଲି। ତମେ ଏଇଠି ଥାଅ, ମୁଁ ଏଇ ଗଲି ଆଉ ଏଇ ତମ ବ୍ୟାଗ ନେଇକି ଆସୁଛି। ଏଇ ନିଅ ବ୍ୟାଗ। ଶୁଣ, ଦେଖିକି ଯିବ। ତମେ ଜଲ୍ଦି ଘରକୁ ଫେରି ଆସିବ। ମତେ ଟାଇମ୍ ଟୁ ଟାଇମ୍ ଟିକେ କଲ୍ କରୁଥିବ। ମୋର ତମ କଥା ସବୁବେଳେ ମନେ ପଡିବ।
ବାଦନା, ଆରେ ବାପା, କୁଆଡେ ଯାଉଛୁ ମୁହଁ କରି ଉଷୁନା?
ଦାଦନ ଯାଉଛି।
ତମେ କୁଆଡେ ଆଇଛ ଏଠିକି? ଦେଖିବାକୁ ଆଇଛ କି? ଆଁ, ଏଇଟା କୋଉଠି ରହିଲା ତମର? ଲୋକ କଣ ଶୁଣିବେ, ଲୋକ କଣ ବୁଝିବେ?
କଣ କହିଲ?
କୁଆଡେ ଯାଉଛୁ ତୁ ମୁହଁଟାକୁ ଉଷୁନା କରିକି?
ମୁଁ ବାହାରକୁ ଯାଉଛି ଦାଦନ ଖଟିବାକୁ।
କିରେ ହେଇ, ତୁ କଣ ଜାଣିନୁ?
ହଁ, କଣ?
ଆରେ ମୁଦ୍ରା ଋଣ ଅଛି, ବ୍ୟାଙ୍କରେ ଜାଣ, ସୁଖ ଶାନ୍ତି ଆଜି ଘରକୁ ଆଣ।
ମୁଦ୍ରା ଋଣ?
ହଁ।
ସେଇଟା ପୁଣି କଣ?
ଏବେ ମୁଦ୍ରା ଋଣ ହଉଛି ଆମ ଭଳି ଗରିବ ଲୋକମାନଙ୍କ ପାଇଁ ଗୋଟେ ଋଣ ଉଠେଇବାର ମାଧ୍ୟମ, ଯାହା ଫଳରେ କି ସରକାରଙ୍କ ତରଫରୁ ଆମକୁ 50,000 ଟଙ୍କାର ଆର୍ଥିକ ସହାୟତା ରାଶି ମିଳୁଛି।
ହଁ
ସେଇ ଟଙ୍କାକୁ ଆଣି ଆମ ଗାଁରେ ଆମେ ଛୋଟ ମୋଟ ବ୍ୟବସାୟ କରି ଏଇଠି ରହିବା, ଏଇଠି ଚଳିବା ବୋଲେ ଆମେ କାହିଁକି ବାହାରକୁ ଯିବା?
ହଁ, ସତରେ?
ଆରେ ଖାଲି କଣ ସେତିକି?
ଆଉ
ଆମ ସରକାର ଆମ ମହିଳାମାନଙ୍କ ପାଇଁ ଅନେକ ସୁବିଧା ସୁଯୋଗ କରିଦେଇଛି।
କଣ କଣ ମହିଳାଙ୍କ ପାଇଁ ସୁବିଧା ସୁଯୋଗ କରିଛି?
ଆରେ ସେମାନଙ୍କ ପାଇଁ SHG group ଗଠନ କରିଦେଇଛି। ସେଠି ସେମାନଙ୍କୁ 3 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ରାଶି ଦଉଛି, ତା ପୁଣି ବିନା ସୁଧରେ।
ହଁ, ବିନା ସୁଧରେ?
ହଁ।
ଧର ସେମାନେ 3 ଲକ୍ଷ କି 5 ଲକ୍ଷ ଟଙ୍କା ଉଠେଇ ଆଣିଛନ୍ତି, ଯଦି ସୁଧ ସହିତ ନେଇ ଠିକ ସମୟରେ ବ୍ୟାଙ୍କରେ ଡିପୋଜିଟ କରିଦେବେ, ତାହେଲେ ସୁଧ ପଇସାଟା ବର୍ଷ ଶେଷକୁ ପୁଣି ଆକାଉଣ୍ଟ ଖାତାକୁ ପଳେଇ ଆସିବ।
ଆରେ, ଆମକୁ ତ ବିନା ସୁଧରେ ଦଉନାହାନ୍ତି, ମହିଳା ମାନଙ୍କୁ ବିନା ସୁଧରେ ସରକାର ଦେଇ ଦଉଛି।
ଆରେ, ଖାଲି କଣ ସେତିକି? ଆମ ସରକାର ଆମ ବ୍ୟାଙ୍କରେ ବହୁତ ଗୁଡାଏ ସୁବିଧା ସୁଯୋଗ କରିଛି, ଯେମିତିକି ଜୀବନ ଜ୍ୟୋତି ଯୋଜନା, ଜୀବନ ସୁରକ୍ଷା ଯୋଜନା। ଜୀବନ ସୁରକ୍ଷା ଯୋଜନା କଣ? ଜୀବନ ସୁରକ୍ଷା ଯୋଜନା ହେଉଛି, ଆମେ ଯଦି ହଠାତ୍ ଆମର ଗାଡି ଆକ୍ସିଡେଣ୍ଟରେ ହଉ, କୌଣସି ଆକ୍ସିଡେଣ୍ଟାଲି ଡେଥ୍ ହେଇଗଲା, ତାହେଲେ ସରକାରଙ୍କ ତରଫରୁ ସେ ବାବଦକୁ ଆମକୁ 2 ଲକ୍ଷ ଟଙ୍କା ମିଳୁଛି।
ସତରେ?
ହଁ। ତାକୁ ବାନ୍ଧିବା ଆମେ କେତେ? ବର୍ଷକୁ ମାତ୍ର 20 ଟଙ୍କା।
ମାତ୍ର 20 ଟଙ୍କା?
ହଁ, ବର୍ଷକୁ ମାତ୍ର 20 ଟଙ୍କା ଦେଲେ ଯଦି ଆମର ଆକ୍ସିଡେଣ୍ଟରେ ଡେଥ୍ ହେଇଯାଉଛି, ତାହେଲେ ଆମ ପରିବାର ଲୋକଙ୍କୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ମିଳୁଛି।
ଜୀବନ ସୁରକ୍ଷା ଯୋଜନା ନାଇଁ?
ଆଉ ଏଇ ଯୋଜନାଟି 18ରୁ 70 ବର୍ଷର ଲୋକ କରିପାରିବେ।
ଜୀବନ ସୁରକ୍ଷା ଯୋଜନା 18ରୁ 70 ବର୍ଷ ଲୋକ କରିପାରିବେ।
ଆଉ ଗୋଟେ ଅଛି ଆମର ଜୀବନ ଜ୍ୟୋତି ଯୋଜନା। ସେ ତ ଆମ ଜୀବନର ଜ୍ୟୋତି ପୁରେଇ ଦେବ।
ପୁରେଇ ଦେବ।
ହଁ, ଯଦି ଆମର ସ୍ୱାଭାବିକ ଭାବରେ ମୃତ୍ୟୁ ହେଇଗଲା, ତାହେଲେ ଆମ ଘର ଲୋକକୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ମିଳିବ।
କେତେ ଡିପୋଜିଟ କରିବାକୁ ପଡିବ ବହିରେ?
ତାକୁ ବର୍ଷକୁ 436 ଟଙ୍କା ଡିପୋଜିଟ କରିବାକୁ ପଡିବ।
କେତେ ମିଳିବ?
2 ଲକ୍ଷ ଟଙ୍କା ମିଳିବ।
ମାତ୍ର 436 ଟଙ୍କାରେ 2 ଲକ୍ଷ ଟଙ୍କା ମିଳିବ।
ହଁ।
ବଢିଆ ଆଉ।
ଆରେ, ଆଜିର ଜୀବନ କାଲିକି ନାହିଁ, କିଏ ଜାଣିଛି କିଏ କେତେବେଳେ ଚାଲିଯିବ? ଯଦି ଏଇ ଛୋଟିଆ ଛୋଟିଆ ଯୋଜନା କରିଥିବା, ତାହେଲେ ଆମ ଘରକୁ ଶୁଖିଲାରେ ଶୁଖିଲାରେ 4 ଲକ୍ଷ ଟଙ୍କା ପଶିଯିବ।
ଭାଇନା।
ଯଦି ଜଣେ ଦୁଇଟା ଯାକ ଯୋଜନା କରୁଛି, ତାହେଲେ ତା ଯେମିତି ବି ମୃତ୍ୟୁ ହେଲେ ତାକୁ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ମିଳିବ।
ଆଜିକାଲି ଦୁନିଆରେ ଆମେ ପାନ ବିଡ଼ି ସିଗାରେଟରେ କେତେ କେତେ ଟଙ୍କା ଖର୍ଚ୍ଚ କରିଦଉଛେ, ଦିନକୁ 50 100 ଖର୍ଚ୍ଚ କରିଦଉଛେ। ଆମେ ଯଦି ବର୍ଷକୁ 20 ଟଙ୍କା ଆମେ ଡିପୋଜିଟ କରିବା।
ବର୍ଷକୁ ମାତ୍ର 20 ଟଙ୍କା ଆଜ୍ଞା। ସରକାରଙ୍କର ଯୋଜନା କୌଣସି ଠକାମିରେ ନାହିଁ। ଆପଣ 20 ଟଙ୍କା ବାନ୍ଧନ୍ତୁ, 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ପାଇବେ। ତେଣୁକରି ଏସବୁ ଯୋଜନା ଆପଣମାନଙ୍କ ପାଇଁ ସରକାର କରିଛନ୍ତି। ଏସବୁ ଯୋଜନାର ଲାଭ ଉଠାନ୍ତୁ। କୌଣସି ଚିଟଫଣ୍ଡ ଠକେଇ କମ୍ପାନୀ, ମିଛ କମ୍ପାନୀ, ସେମାନଙ୍କ ପ୍ରଲୋଭନରେ ପଡ଼ି ଅଧିକା ଟଙ୍କା ଲୋଭରେ ବା ଏଣେ ତେଣେ ପଇସା ନ ବାନ୍ଧନ୍ତୁ ନାହିଁ। ନିଜ ବ୍ୟାଙ୍କରେ ନେଇ ପଇସା ଡିପୋଜିଟ୍ କରନ୍ତୁ। ଯେକୌଣସି ଅସୁବିଧା ହେଉଛି, ନିକଟସ୍ଥ ବ୍ୟାଙ୍କକୁ ଯାଇ ତାର ସମାଧାନ କରନ୍ତୁ। ଖାଲି ସେତିକି ନୁହେଁ, ଆହୁରି ଅନେକ ଗୁଡ଼ିଏ ଯୋଜନା ଅଛି। ଅଟଳ ପେନସନ ଯୋଜନା ଅଛି, ଆମର ସୁକନ୍ୟା ଯୋଜନା ଅଛି। ଏସବୁ ଯୋଜନା ଆପଣମାନଙ୍କ ପାଇଁ। ଆପଣ ଯାଇ ବ୍ୟାଙ୍କରେ ବୁଝି ତାକୁ କରନ୍ତୁ ଆପଣଙ୍କ ଭବିଷ୍ୟତ ପାଇଁ। ଏତିକି କହି ଆମେ ଆମ କାର୍ଯ୍ୟକ୍ରମକୁ ଶେଷ କରୁଛୁ। ଯେହେତୁ ଏଠି ଜାଗା ବହୁତ ଅଭାବ ରହିଲା, ଆମେ ଠିକ ସେ ପ୍ରୋଗ୍ରାମ କରିପାରିନୁ।